ସମ୍ବଲପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଆଜି ଏକା ସାଙ୍ଗରେ ଭାରତର 78ତମ ସ୍ବାଧୀନତା ଦିବସ, ଶ୍ରୀ ଅରବିନ୍ଦଙ୍କ 152ତମ ଜୟନ୍ତୀ ଓ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ସକାଳ 9:30ରେ ଭାରତ ଜାତୀୟ ପତାକା ବରିଷ୍ଠ ସାମ୍ବାଦିକ ସୁଭାଷ ପାଣିଗ୍ରାହୀ ଓ ଆଧ୍ୟାତ୍ମିକ ପତାକା ମନୋରଞ୍ଜନ ପଟ୍ଟନାୟକ ଉତ୍ତୋଳନ କରିଥିଲେ। ଛାତ୍ରଛାତ୍ରୀ ମାର୍ଚ୍ଚ ପାଷ୍ଟ କରିଥିଲେ। ଶିକ୍ଷୟିତ୍ରୀମାନେ ଜାତୀୟ ସଙ୍ଗୀତ ଓ bandemataram ସଙ୍ଗୀତ ଗାନ କରିଥିଲେ। ମାତୃପ୍ରେମୀ ଉଦିତ ବାବୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅନୁଷ୍ଠାନର ନବ ନିର୍ବାଚିତ ସମ୍ପାଦକ ବୀରେନ୍ଦ୍ର କୁମାର ପାଣିଗ୍ରାହୀ ସ୍ୱାଗତ ଭାଷଣ ଦେଇ ଆଜି ଦିନର ବୈଶିଷ୍ଟ୍ୟ ତଥା ଶ୍ରୀ ଅରବିନ୍ଦଙ୍କ ଶିକ୍ଷାର ଉଦ୍ଦେଶ୍ୟ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ମନୋରଞ୍ଜନ ପଟ୍ଟନାୟକ ଯୋଗ ଦେଇ ଶ୍ରୀ ଅରବିନ୍ଦଙ୍କ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। ଏ ଅବସରରେ ସ୍କୁଲର ପ୍ରାକ୍ତନ ଛାତ୍ରଙ୍କ ଦ୍ୱାରା ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ବିତରଣ କରାଯାଇଥିଲା। ସ୍କୁଲର ସହ ଅଧ୍ୟକ୍ଷ ବ୍ରଜ କିଶୋର ହୋତା ଓ ବିଶ୍ୱେଶ୍ୱର ବସ୍ତିଆ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
नायक जय हे भारत भाग्य विधाता, जय हे, जय हे, जय हे, जय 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 हे।
ଏତେ ସଂଖ୍ୟାରେ ପିଲା କେବେ ଗତ କିଛି ବର୍ଷ ଧରି ହେଇନଥିଲେ। First time ଯେ ପିଲାମାନେ ବହୁତ ପରିମାଣରେ ଆଜି ଆସିଥିଲେ। ହୁଏତ ଯେଉଁ ପିଲାମାନେ, ଆମର ପୁରୁଣା ପିଲାମାନେ ଆସିଛନ୍, ସେମାନେ ଭାବୁଥିବେ ହୁଏତ ଯେ ଏତିକି ସବୁବେଳେ ପିଲା ଆସନ୍ ବୋଲି, but it's not, no. 100-150 ଭିତରେ ସୀମିତ ହେଇଥିଲେ ପିଲାମାନେ ପୁରା ବିଲକୁଲ। ଆଜି ଖୁସି କଥା ଯେ ଆଜି ଏଇ ଅକେଜନରେ ପ୍ରଥମ କରି ଆମର ଆଲୁମିନି ଯାହାକୁ କୁହାଯାଏ। Our next category, essay competition.
Is a testament to the dedication of our founder, the perseverance of our teacher, and the enthusiasm of our students. Dear students, today is a day of celebration, but it is also a day of reflection and responsibilities. As the future of this nation, you hold the power to shape the India of tomorrow. The lessons you learn here, the values you imbibe, and the skills you develop will be your tools to building a nation that is strong, united, and progressive. Remember, true education is not just about scoring marks. Remember, the true education is not just about scoring marks, it is about understanding the world around you, developing empathy, and striving to be the best version of yourself. In conclusion, let us take a moment to the express of our gratitude to our freedom fighters, to Sri Aurobindo, to our teachers, and to everyone who has contributed to making this institution what it is today. Let us pledge to carry forward this legacy with pride and dedication.
ଜୟ Hind, ଜୟ ଶ୍ରୀ ଅରବିନ୍ଦ, ନମସ୍କାର।
Our esteemed teacher, Sri Indranuj Panda. Sir ହଉଛନ୍ତି ସାଇନ୍ସର master. Last but not the least, I would like to request
Government of India Postal Department ତରଫରୁ ସେମାନେ କରିଛନ୍ତି। ଏବେ କିଛି ଦିନ ତଳେ, ମାସେ 2 ମାସ ତଳେ ଗୋଟେ blood donation camp ହେଇଥିଲା। ସେମାନେ blood ବି ଦେଇଛନ୍ତି ଏବଂ ଆଜି ସେମାନେ associate ହେଇଛନ୍ତି ଯେ ସେମାନେ କହିଲେ, ନାଇଁ, ଆମେ ଆଜି ପ୍ରସାଦ ସେବନ charge ନେବୁ, ପିଲାମାନଙ୍କୁ ଯେଉଁ ପୁରସ୍କାର ଦେବାର ଅଛି ବି ଆମେ ଦେବୁ। ଆଜି ହୁଏତ ସେଥିପାଇଁ ଆମର ଯେଉଁ student ଗୁଡ଼ାକ ଅଛନ୍ତି, ଆମେ ସେମାନଙ୍କୁ ଆଜି associate କରିପାରିଲୁ। ମୁଁ ଆଗକୁ ଚାହିଁବି ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆମର ଏ ଅନୁଷ୍ଠାନରେ ସବୁ କାର୍ଯ୍ୟକ୍ରମ ମାନେ ରହିବେ। ଖାଲି ଏଇ ଆର୍ଥିକ ଅନୁଦାନ କି ଏମିତି ସାହାଯ୍ୟ ନୁହେଁ, ସେମାନେ ରହିବେ, ସେମାନେ ଆସିବେ। ମୋର ରହିଲା ସେମାନଙ୍କୁ it is a perpetual invitation to them, constant invitation to them. ସେମାନେ ସବୁବେଳେ ଆସନ୍ତୁ ଆଉ କାର୍ଯ୍ୟକ୍ରମରେ ରହନ୍ତୁ। ଆଜି ଯାହାଙ୍କ ଜନ୍ମଦିନ।
ତାପରେ ଏ ବର୍ଷ ହେଉଛି ଆମର golden jubilee, ତାକୁ ବି ଆପଣମାନଙ୍କୁ କମିଟିରେ ନିଆଯିବ। ମୁଇଁ ଆମର କର୍ମକର୍ତ୍ତାମାନେ ବସିଛନ୍ତି ସବୁ, ଯେନ୍ମାନେ କି ଫ୍ୟୁଚରରେ ବର୍ତ୍ତମାନ committee, ନୂତନ committee ଆମର ଗଢ଼ାଯାଉଛି, ନୂତନ committee ଆସିବ, ସେମାନେ ଆପଣମାନଙ୍କୁ ସହଯୋଗରେ ଆମେ ତାକୁ ଏଇ ଇନଷ୍ଟିଟ୍ୟୁସନକୁ ଆଗେଇ ନେବା। ଆଜି ଦିନ ଯଦିଓ।